ଫ୍ରେଣ୍ଡସ୍, ଆଜି ଖାଇବା ଦହି ପାପୁଡ଼ି। ଇଏ ଗୋଟେ ନ୍ୟୁ ଆଇଟମ୍। ଦେଖନ୍ତୁ, ଏ ଗୁପଚୁପ ଦେଇ ଏଇଟାକୁ ତିଆରି କରିବେ ଦହି, ତା ସାଙ୍ଗେ ଦହି। ଦେଖନ୍ତୁ, ସନ୍ତୋଷ ବାବୁ ଆମର କାରିଗର। ବାଉଁଶିଆ ବସ୍ ଷ୍ଟାଣ୍ଡ ଠାରେ ଏଇ ଦୋକାନଟି। ଆପଣ ଆସି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଜିନିଷ ଖାଇପାରିବେ। ବହୁତ ଭଲ ବନାନ୍ତି। ଆପଣ ଥରେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। କ'ଣ କହିବେ ସନ୍ତୋଷ ବାବୁ? ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ।
ଠିକ୍ ଅଛି, ଆଗକୁ ଦେଖିବା ଆଉ କ'ଣ କରୁଛନ୍ତି। ଆଜି ଖାଇବା ଫ୍ରେଣ୍ଡସ୍, ଦହି ପାପୁଡ଼ି ଚାଟ୍, ଦହି ପାପୁଡ଼ି ଚାଟ୍। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ଟିଏ ଦିଅନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଦେଖନ୍ତୁ, ଆଉ କ'ଣ ଆଣିଲେ। ଏଇଟା କ'ଣ?
ଚିଲି।
ଏଇଟା ଚିଲି। ଏ ଚିଲିଟା ଦିଶୁନି, ଦେଖିଦେବା।
ଖଟା ମିଠା।
ଏଇ ଲାଲ ଟାଇପ୍ ଚିଲି। ଠିକ୍ ଅଛି। ଆଉ ଗୋଟେ କ'ଣ ଏଇଟା? ଲଙ୍କା ଚିଲି। ଏ ଦେଖନ୍ତୁ, ଚୁଡ଼ୁମୁଡ଼ୁ ବି ଏଥିରେ ଦିଆଗଲା। ଏ ଦେଖନ୍ତୁ, ସେଉ ଏଥିରେ ଦିଆଯିବ। ତା ପୂର୍ବରୁ ଦହି ଚାମଚରେ ହାଲକା ହାଲକା ସେଇ ଫୁଚକା ଭିତରେ ଦିଆଗଲା। ଦେଖନ୍ତୁ, ସୁନ୍ଦର ଭାବରେ ଦେଉଛନ୍ତି। ତାପରେ ସେଇ ଚିଲିଟି, ଲାଲ ଚିଲି। ଚିଲି ବି ଦିଆଗଲା। ସେଉ ଦିଆଗଲା। ତାପରେ ମସଲା ଦିଆଗଲା।
ଲାଷ୍ଟ ଘୁଗୁନି।
ଲାଷ୍ଟ ଘୁଗୁନି ଦେଇ ଆମର ଦହି ପାପୁଡ଼ି ଚାଟ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭାଇ ଆମର ଘୁଗୁନି ଦଉଛନ୍ତି। ଘୁଗୁନି ଦେଇ ଆମର ଦହି ପାପୁଡ଼ି ଚାଟ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଖାଇ ଦେଖିବା କିପରି ଟେଷ୍ଟ ଅଛି। ବାସ୍, ଚାମଚ ଦେଇ ଆମକୁ ସସ୍ ବି ଦେଲେ। ତାପରେ ଆମେ ଧରିବା, ଧରିକି ଦେଖିବା କିପରି ଲାଗୁଛି। ଗୋଟିଏ ଉଠାଇବା, ଦେଖନ୍ତୁ। ମସ୍ତ ଦହି ପାପୁଡ଼ି, ବହୁତ ଭଲ ଲାଗୁଛି।